କେନ୍ଦ୍ରାପଡ଼ା ଅବକାରୀ ବିଭାଗକୁ ବଡ଼ ସଫଳତା। ଜିଲ୍ଲା ଅବକାରୀ ବିଭାଗର ଅଚାନକ ଚଢ଼ାଉ ବେଳେ ଧରାପଡ଼ିଲା 100 ପେଟିରୁ ଅଧିକ ବେଆଇନ ଥିବା ଗଚ୍ଛିତ ଆସ୍କା ଫଟି। ମାକଡ଼ପଡ଼ା ଛକଠାରେ ତେରଗାଁ ଘାଟ ଯିବା ବାଟରେ ଏକ ସରକାରୀ ବିଦେଶୀ ମଦ ଦୋକାନ ରହିଛି। ବିଦେଶୀ ମଦ ଦୋକାନକୁ ଲାଗି ବେଆଇନ ଭାବରେ ଚାଲିଥିବା ଏକ ହୋଟେଲ ଏବଂ ତା ପାଖକୁ ଥିବା ଏକ ଘରେ 100 ପେଟିରୁ ଅଧିକ ଆସ୍କା ଫଟି ଗଚ୍ଛିତ ଥିଲା। ବିଶେଷ ସୂତ୍ରରୁ କେନ୍ଦ୍ରାପଡ଼ା ଅବକାରୀ ବିଭାଗ ଚଢ଼ାଉ କରି ସମସ୍ତ ଆସ୍କାଫଟିକୁ ଜବତ କରିବା ସହିତ ଦୁଇ ଜଣକୁ ହେଫାଜତକୁ ନେଇଛି। ସ୍ଥାନୀୟ ଲୋକେ ନିଜ ନାମ ଗୋପନ ରଖି କହିବା କଥା, ଦୀର୍ଘଦିନ ହେବ ବେଆଇନ ଭାବରେ ଏଠାରେ ଏକ ହୋଟେଲ ସହିତ ତା କଡ଼ ଘରେ ବେଆଇନ ଆସ୍କାଫଟି କାରବାର ଚାଲିଥିଲା। ଜବତ ହୋଇଥିବା ଆସ୍କାଫଟିଗୁଡ଼ିକ ଅସଲି କି ନକଲି ତାହା ପରୀକ୍ଷା କରିବା ପରେ ଜଣାପଡ଼ିବ। ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ କରୁଥିବା ଅଧିକାରୀ ପ୍ରତିକ୍ରିୟା ଘଟଣାସ୍ଥଳରେ ଦେଇନଥିଲେ କିମ୍ବା ତାଙ୍କ ନାମ ଓ ପଦବୀ କ'ଣ କହିବାକୁ ମଧ୍ୟ କୁଣ୍ଠାବୋଧ କରିଥିଲେ। ଏଥିରୁ ସ୍ପଷ୍ଟ ବୁଝା ପଡୁଥିଲା ଯେ ବିଭାଗର ମିଲି ଭଗତରେ ଚାଲି ଆସୁଥିଲା ଏହି ବେଆଇନ ଆସ୍କା ଫଟି ବେପାର। ମାକଡ଼ପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।